ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବଶୀକରଣ ଉପାୟ ଦେବାକୁ ଯାଉଛି। ଫ୍ରେଣ୍ଡସ୍, ଆପଣ ଯାହାକୁ ପ୍ରେମ କରୁଛନ୍ତି, ସେ ଯେତେ ବି ପଥର ହୃଦୟର ହେଇଥାଉ ନା କାହିଁକି, ସେ ଆପଣଙ୍କ ପାଖକୁ ମାତ୍ର 3 ଦିନରେ ଫେରି ଆସିବ। ଦୁନିଆର ଯେଉଁଠି ବି ଥାଉ, ସେ ଆପଣଙ୍କ ପାଖକୁ ଫେରି ଆସିବ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଯେଉଁ ଉପାୟ ଦେଉଛି, ଏହା ବହୁତ ଶକ୍ତିଶାଳୀ ଓ ଚମତ୍କାରୀ ବଶୀକରଣ ଉପାୟ ଅଟେ। ଫ୍ରେଣ୍ଡସ୍, ଏବେ ମୁଁ ଆପଣମାନଙ୍କୁ ଏହି ବଶୀକରଣ ବିଧି କହିଦେଉଛି। ଫ୍ରେଣ୍ଡସ୍, ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏହି ବଶୀକରଣ ଉପାୟ ବିଷୟରେ ଜାଣିବା। ଏହାକୁ ଉଭୟ ସ୍ତ୍ରୀ ଓ ପୁରୁଷ ଏହି ଉପାୟକୁ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ପ୍ରେମିକା ଆପଣଙ୍କ ସହ ଯେତେ ଖରାପ ବ୍ୟବହାର କରୁଥାଉ ନା କାହିଁକି, ଆଉ ଯେତେ ବି କଠୋର ହେଇଥାଉ ନା କାହିଁକି, ଏହି ଉପାୟରେ ମାତ୍ର 3 ଦିନରେ ସେ ଆପଣଙ୍କ ପାଖକୁ ଫେରି ଆସିବ, ଦୁନିଆର ଯେଉଁଠାରେ ଥାଉ ନା କାହିଁକି। ଫ୍ରେଣ୍ଡସ୍, ଏହି ଉପାୟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଏହି ଉପାୟକୁ ପ୍ରଥମେ ଭଲ ଭାବେ ଦେଖନ୍ତୁ। ଯଦି ବୁଝିପାରୁନାହାନ୍ତି, ତେବେ କମେଣ୍ଟରେ ଲେଖନ୍ତୁ କିମ୍ବା ଭିଡ଼ିଓକୁ ଆଉ ଥରେ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାପରେ ଏହି ଉପାୟକୁ କରିବାକୁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, ଏହି ବଶୀକରଣ ବିଧିକୁ ଆପଣ ରୋହିଣୀ ନକ୍ଷତ୍ରରେ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଯେଉଁ ବଶୀକରଣ ଯନ୍ତ୍ର କହିବି, ତାହାକୁ ରୋହିଣୀ ନକ୍ଷତ୍ର ଦିନ କରିବେ। ଯେଉଁ ଜାଗାରେ ଏହି ବିଧି କରିବେ, ସେଠାରେ ଏକ ଲାଲ ରଙ୍ଗର ଆସନ ପକାଇ ପଶ୍ଚିମ ଦିଗକୁ ମୁଖ କରି ବସନ୍ତୁ। ଆଉ ଏହି ବଶୀକରଣ ପାଇଁ ଆବଶ୍ୟକୀୟ ସାମଗ୍ରୀ ହେଉଛି ଗୋରୋଚନା, କେଶର ଓ ଗଙ୍ଗାଜଳ ଏବଂ ଲେଖିବା ପାଇଁ ଲିମ୍ବ ଗଛର ଛୋଟ ସରୁ କାଠି। ଫ୍ରେଣ୍ଡସ୍, ଆପଣ ସର୍ବପ୍ରଥମେ ଗୋରୋଚନା କେଶରରେ ଗଙ୍ଗାଜଳ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ ଏବଂ ଏକ ସାଦା କାଗଜରେ ମୁଁ କହୁଥିବା ଯନ୍ତ୍ରକୁ ଲିମ୍ବ କାଠି ସାହାଯ୍ୟରେ ଲେଖନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କ ସ୍କ୍ରିନରେ ଶୋ ହେଉଥିବା ଯନ୍ତ୍ରଟି ତିନୋଟି ଅଲଗା ଅଲଗା କାଗଜରେ ତିନୋଟି ଯନ୍ତ୍ର ତିଆରି କରନ୍ତୁ ଏବଂ ଆଉ ଏହି ଯନ୍ତ୍ରକୁ 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କରି ଜାଳନ୍ତୁ। ଧ୍ୟାନ ରଖନ୍ତୁ, ଯେଉଁଦିନ ଏହି ଯନ୍ତ୍ର ତିଆରି କରିବେ, ସେଦିନ ଏହାକୁ ନିଆଁରେ ଜାଳିବେ ନାହିଁ। ଯେଉଁଦିନ ଏହାକୁ ତିଆରି କରିବେ, ତାହାକୁ ସେଇଦିନ ତିଆରି କରି ପାଖରେ ରଖିବେ ଏବଂ ତା'ର ଆର ଦିନକୁ ଏହାକୁ ଜାଳିବେ। ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ଏହି ଯନ୍ତ୍ରଟି ଆପଣଙ୍କ ସ୍କ୍ରିନରେ ଶୋ ହେଉଛି। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ ତିଆରି କରିସାରିବା ପରେ ଏହି ଯନ୍ତ୍ରର ପଛପଟେ ଆପଣ ଯାହାକୁ ବଶୀକରଣ କରିବେ, ତାହାର ନାମ ଲେଖିଦିଅନ୍ତୁ। ଫ୍ରେଣ୍ଡସ୍, ଏହି ଯନ୍ତ୍ରକୁ କରିସାରିବା ପରେ ଏହାକୁ କିପରି ଜାଳିବେ, ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ଯେଉଁଦିନ ଏହି ଯନ୍ତ୍ରକୁ ତିଆରି କରିବେ, ତାର ଆର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ଏକ ମାଟିର ଦୀପ ଆଣନ୍ତୁ। ଏହି ଯନ୍ତ୍ରକୁ ଦୀପର ବଳିତା ରୂପେ ଗୁଡ଼ାଇ ଦିଅନ୍ତୁ ଏବଂ ସେହି ଯନ୍ତ୍ରର ମଝିରେ କିଛି ତୁଳା ଦେଇଦିଅନ୍ତୁ। ତୁଳା ଲଗାଇ ଏହାକୁ ଗୁଡ଼ାଇ ଦିଅନ୍ତୁ। ଏହି ଦୀପକୁ ସୋରିଷ ତେଲ ଦ୍ୱାରା ଜଳାନ୍ତୁ, ଯେମିତି ଏହି ଯନ୍ତ୍ର ସମ୍ପୂର୍ଣ୍ଣ ଜଳିଯିବ। ଆପଣ ଏମିତି 3 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଯନ୍ତ୍ର ଏମିତି ଜାଳନ୍ତୁ। ଦୀପ ଜଳାଇବା ସମୟରେ ଆପଣ କୁଆଡ଼େ ବି ନ ଯାଇ ମା କାଳୀଙ୍କୁ ସ୍ମରଣ କରି ପ୍ରାର୍ଥନା କରନ୍ତୁ କି ଆପଣଙ୍କ ପ୍ରେମିକା ଆପଣଙ୍କ ପାଖକୁ ଫେରି ଆସୁ। 3 ଦିନ ପରେ ଏହି ଦୀପ ସହ ସେହି ଯନ୍ତ୍ରର ପାଉଁଶକୁ ନେଇ ଏକ ନଦୀରେ ଭସାଇ ଦିଅନ୍ତୁ। ଏମିତି କରିବାର 3 ଦିନ ମଧ୍ୟରେ ସେ ଝିଅ ଆପଣଙ୍କ ପାଖକୁ ଆସିବ, ଆପଣଙ୍କୁ ପ୍ରେମ କରିବ।